ଗଛ ମୂଳରେ ଚାଲିଛି ପାଠପଢ଼ା। ଖରା ବର୍ଷାକୁ ଶିକ୍ଷକଙ୍କ ନାହିଁ ଖାତିର। ଶ୍ରେଣୀଗୃହ ଅଭାବରୁ ପାଠପଢ଼ାରେ ଅବହେଳା। ବିଡିଓ ବିଓଙ୍କୁ ଅଟକ କରିଲେ ଅଭିଭାବକ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ସ୍ଥିତ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଅଦ୍ୟାବଧି ସମାପ୍ତ ହୋଇନଥିବାରୁ ଛାତ୍ରଛାତ୍ରୀ ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ବେରବୋଇରେ ପାଠ ପଢ଼ୁଛନ୍ତି। ତେବେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଗତ 2 ଦିନ ଧରି ବେରବୋଇ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଚାକୁଣ୍ଡା ଗଛ ମୂଳରେ ବସି ପାଠ ପଢ଼ୁଥିବା ଖବର ଅଭିଭାବକମାନେ ଅବଗତ ହେବା ପରେ ଆଜି ବିଦ୍ୟାଳୟରେ ପହଞ୍ଚିଥିଲେ। ଆଦର୍ଶ ବିଦ୍ୟାଳୟ ଅଭିଭାବକ ମହାସଂଘ ସଭାପତି ଅଶୋକ ପ୍ରଧାନ, ମମତା ସାହୁ, ମୋହନ ମହାନ୍ତି, ସସ୍ମିତା ମହାନ୍ତି ପ୍ରମୁଖଙ୍କ ସହିତ ଶତାଧିକ ଅଭିଭାବକ ବିଦ୍ୟାଳୟରେ ପହଞ୍ଚି ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ସେ କହିଥିଲେ, ବେରବୋଇ ଉଚ୍ଚ ବିଦ୍ୟାଳୟରେ ଆମକୁ ଚାରୋଟି ଶ୍ରେଣୀ ଗୃହ ଦିଆଯାଇଥିଲା। ତେବେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରୁ ସେମାନେ ଚାରିଟି ବଦଳରେ ଦୁଇଟି ଗୃହରେ ଆମକୁ ପଢ଼ିବାକୁ କହିଲେ। ଶ୍ରେଣୀଗୃହ ଅଭାବରୁ ଆମେ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଛୁ। ପରେ ଅଭିଭାବକମାନେ ରାଜରାସ୍ତା ଅବରୋଧ କରିବା ପାଇଁ ସଜବାଜ ହେଉଥିବା ଖବର ପାଇ ବିଓ ବିନୋଦ କୁମାର ପରାମାଣିକ ଏବଂ ବିଡ଼ିଓ ଲାବେନେନ୍ଦୁ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଅଭିଭାବକମାନେ ବିଓ ଏବଂ ବିଡ଼ିଓଙ୍କୁ ବିଦ୍ୟାଳୟରେ ଅଟକ ରଖିଥିଲେ। ତେବେ ପରେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ ଅଭିଭାବକଙ୍କୁ ବୁଝାସୁଝା କରି ବିକଳ୍ପ ବିଦ୍ୟାଳୟ ସନ୍ଧାନରେ ଯାଇଥିଲେ। ଅନ୍ୟପଟେ ବିକଳ୍ପ ବିଦ୍ୟାଳୟ ରୂପେ ମହତାବ ଉଚ୍ଚ ବିଦ୍ୟାଳୟକୁ ଚୟନ କରିଥିଲେ ମଧ୍ୟ ଅର୍ଦ୍ଧାଧିକ ଅଭିଭାବକମାନେ ସହମତି ଦେଇନଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବେରବୋଇ ବିଦ୍ୟାଳୟରେ ପାଠ ପଢ଼ିବେ ବୋଲି ବିଇଓ ପାରମାଣିକ କହିଛନ୍ତି। ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ କରୁଥିବା ସମ୍ପୃକ୍ତ ଠିକାଦାରଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ଅଭିଭାବକମାନେ ମଧ୍ୟ ଦାବି କରିଛନ୍ତି। ଡେଲାଙ୍ଗରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।